ଛାତ୍ରଙ୍କୁ ମାଡ଼ ପରେ ଶିକ୍ଷୟିତ୍ରୀଙ୍କ ବଦଳି ଦାବି। ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରକୋଣ୍ଡା ଶିବାନନ୍ଦ ହାଇସ୍କୁଲରେ। ଦଶମ ଶ୍ରେଣୀର ଛାତ୍ରଙ୍କୁ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ମାଡ଼ ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ କ୍ରୀଡ଼ା ଶିକ୍ଷୟିତ୍ରୀ ଜଣଙ୍କ ଆଗରୁ ଅନେକ ଥର ପିଲାମାନଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ପ୍ରଧାନ ଶିକ୍ଷକଙ୍କୁ କରିଥିଲେ ମଧ୍ୟ କୌଣସି ପରିବର୍ତ୍ତନ ଦେଖିବାକୁ ମିଳୁନଥିଲା। ଶେଷରେ ବାଧ୍ୟ ହୋଇ ଆଜି ପିଲାମାନେ ବିଦ୍ୟାଳୟ ଫାଟକ ସମ୍ମୁଖରେ ବସିଥିଲେ। ପ୍ରାୟ ଏକ ଘଣ୍ଟା ଧାରଣାରେ ବସିବା ପରେ ବ୍ଲକ ଶିକ୍ଷା ଅଧିକାରୀ ଆସି ପିଲାଙ୍କୁ ବୁଝାସୁଝା କରିବା ସହିତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବା ପରେ ପିଲାମାନେ ଧାରଣାସ୍ଥଳରୁ ଉଠିଥିଲେ। ତେବେ ସରକାରଙ୍କ ଦଣ୍ଡମୁକ୍ତ ଅଞ୍ଚଳ ନିୟମକୁ ଫୁ କରି କିପରି ପିଲାମାନଙ୍କୁ ମାଡ଼ ମାରିବା ଭଳି ଦଣ୍ଡ ବାରମ୍ବାର ଦେଉଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପିଲାମାନେ ଅଭିଯୋଗ ଆଣିଥିଲେ, ଯେହେତୁ କ୍ରୀଡ଼ା ଶିକ୍ଷୟିତ୍ରୀ ଯିଏ ରହିଥିଲେ ସେ ମାଡ଼ ମାରୁଥିବାର ଅଭିଯୋଗ ଆସିଥିଲା। ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଶୁଣିନଥିଲେ କିମ୍ବା ତାପରେ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିନଥିଲା କ୍ରୀଡ଼ା ଶିକ୍ଷୟିତ୍ରୀଙ୍କର, ଯାହାଫଳରେ ଆଜି ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବା ବେଳେ ଶିକ୍ଷୟିତ୍ରୀ ଜଣକ ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହୋଇ ପ୍ରତିବାଦ କରିଥିଲେ। ଏକ ଘଣ୍ଟା ଧାରଣାରେ ଯେତେବେଳେ ବସି ରହିଥିଲେ, ସେତେବେଳେ ବିଇଓ ଯିଏ ରହିଛନ୍ତି ସେ ଆସି ପିଲାମାନଙ୍କୁ ବୁଝାସୁଝା କରିଥିଲେ। ତାପରେ ଘଟଣାସ୍ଥଳରୁ ଧାରଣା ପ୍ରତ୍ୟାହାର କରିଥିଲେ ଛାତ୍ରଛାତ୍ରୀମାନେ। ତେବେ ଯାହା ସୂଚନା ରହୁଛି, ଦଶମ ଶ୍ରେଣୀର ଛାତ୍ରଙ୍କୁ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ମାଡ଼ ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ କ୍ରୀଡ଼ା ଶିକ୍ଷୟିତ୍ରୀ ଜଣକ ଆଗରୁ ଅନେକ ଥର ପିଲାମାନଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ପ୍ରଧାନ ଶିକ୍ଷକଙ୍କୁ କରିଥିଲେ ମଧ୍ୟ କୌଣସି ପରିବର୍ତ୍ତନ ଦେଖିବାକୁ ମିଳୁନଥିଲା। ଶେଷରେ ପିଲାମାନେ ବାଧ୍ୟ ହୋଇ ଏପରି ନିଷ୍ପତ୍ତି ନେଇଥିଲେ ଏବଂ ଫାଟକ ସାମ୍ନାରେ ବସି ରହିଥିଲେ। ଯାହା ସୂଚନା ମିଳୁଛି, ପ୍ରାୟ ଏକ ଘଣ୍ଟା ଧାରଣାରେ ବସିବା ପରେ ବ୍ଲକ ଶିକ୍ଷା ଅଧିକାରୀ ଯିଏ ବିଇଓ ରହିଛନ୍ତି ସେ ଆସି ପିଲାଙ୍କୁ ବୁଝାସୁଝା କରିବା ସହିତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ, ଯାହାଫଳରେ ପିଲାମାନେ ଧାରଣାରୁ ହଟିଥିଲେ। ତେବେ ନିହାତି ଭାବରେ ଯେତେବେଳେ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, ଏଥିପାଇଁ ନିୟମ କଡ଼ାକଡ଼ି କରିଛନ୍ତି, ଏ ନିୟମକୁ କେଉଁଭଳି ଭାବରେ ଫୁ କରିଥିଲେ ଶିକ୍ଷୟିତ୍ରୀ ଜଣକ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମାଜରେ। ତେବେ ବର୍ତ୍ତମାନ ଅଞ୍ଚଳବାସୀ ଏ ପ୍ରଶ୍ନ ଉଠାଉଛନ୍ତି। ତେବେ ବିଇଓ ଯିଏ ରହିଛନ୍ତି ସେ ଆସି ଆଲୋଚନା କରିଥିଲେ ପିଲାମାନଙ୍କ ସହିତ ଏବଂ ସ୍କୁଲର ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ ସେମାନେ ଆଲୋଚନା କରିଥିଲେ ବିଇଓଙ୍କ ସହିତ। ବିଇଓ ଆଲୋଚନା କରି ବୁଝାସୁଝା କରିଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଧାରଣାସ୍ଥଳରୁ ଉଠିଥିଲେ। ତେବେ ଏକ ଘଣ୍ଟା ଧରି ସେମାନେ ଗେଟ୍ ସମ୍ମୁଖରେ ବସି ରହିଥିଲେ ସ୍କୁଲର। ଏପରି ଧାରଣା ଦେଖିବାକୁ ମିଳିଛି ତେବେ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ଶିବାନନ୍ଦ ହାଇସ୍କୁଲରେ।
ବେଞ୍ଚରେ ମୋର ନା କହିକିନା ଆଇକି ଖାଲି କ୍ଲାସ୍ରେ ମୁଁ କ୍ଲାସ୍ କରୁଥିଲି, ଆଇକି ମାରିଲେ। ଖାଲି କହିବାକୁ ସୁଯୋଗ ଦେଉନାହାନ୍ତି, ମାରୁଛନ୍ତି ଖାଲି ମାରିଲେ ପଳେଇଲେ। ତାଙ୍କ ଅଲଗା କେଉଁଠି ଟ୍ରାନ୍ସଫର୍ କରିଦିଅନ୍ତୁ।
ତାକୁ ବାଡ଼େଇ ଲାଗିଛନ୍ତି। ସେ ତାର ଯୋଉ ଭୁଲଟା ଅଛି ସେ ତାକୁ କହିବ ବୋଲି ମ୍ୟାମ୍କୁ, ମ୍ୟାମ୍ ଶୁଣୁ।
ପିଲାମାନେ ଏଠି ବାହାରେ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କୁ ବୁଝେଇ ଦେଇଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଦେଇଛି। କହିଲା ପରେ ସେମାନେ ଯାହା ବୁଝାବୁଝି କଲା ପରେ ସେମାନେ କ୍ଲାସରେ।